ଦେହ ପାଇଁ ଉପକାରୀ କଦଳୀ ଭଣ୍ଡାର ଗୋଟିଏ ମସଲା ତରକାରୀ ଆଜି ମୁଁ ତିଆରି କରିବି। ପୁରା ଛତୁ ତରକାରୀ ପରି ଲାଗିବ ଏହି ତରକାରୀଟି। ଆଶା କରୁଛି ଆଜିର ଏହି ତରକାରୀଟି ଆପଣଙ୍କୁ ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏଇ କଦଳୀ ଭଣ୍ଡା ତରକାରୀ ପାଇଁ ପ୍ରଥମେ ଆମେ କଦଳୀ ଭଣ୍ଡାକୁ କିପରି ଭାବରେ ସଫା କରିବା, ସେଇଟାକୁ ଆମେ ଦେଖିବା। କଦଳୀ ଭଣ୍ଡାର ଉପର ଯେଉଁ ପାଖୁଡ଼ା, ତାକୁ କାଢ଼ି ଦେଇ ଭିତରେ ଯେଉଁ ଫୁଲ ଥାଏ, ସେ ଫୁଲକୁ ସବୁ ପ୍ରଥମେ ଆମେ କାଢ଼ିକିରି ଅଲଗା କରିଦେବା। ପରସ୍ତ ପରସ୍ତ କରି ସବୁ ପାଖୁଡ଼ାକୁ କାଢ଼ିକିରି ଆମେ ଫୁଲକୁ କାଢ଼ିଦେବା। ଏମିତି ପାଖୁଡ଼ା ପାଖୁଡ଼ା କାଢ଼ି ସାରିଲା ପରେ ଭିତର ପଟକୁ କଦଳୀ ଭଣ୍ଡାଟି ଧଳାଳିଆ ଅଂଶ ହେଇକିରି ବାହାରିବ। ଆଉ ତାକୁ ସେଇଥିରୁ ଆଉ ପାଖୁଡ଼ା କାଢ଼ିକିରି ସେଇଥିରୁ ଆଉ ଫୁଲକୁ କାଢ଼ିବା ଦରକାର ନାହିଁ। ଲାଷ୍ଟ ଯେଉଁ ଧଳାଳିଆ ଅଂଶକୁ ଆମେ କାଟିକିରି ତରକାରୀରେ ବ୍ୟବହାର କରିପାରିବା। ଏବେ ସେଇ ଯେଉଁ ଫୁଲ ଆମେ ବାହାର କଲେ, ତାକୁ କେମିତି ବାଛିବା ଦେଖନ୍ତୁ। ଫୁଲକୁ ଟିକେ ଖୋଲା କରିଦେବେ, ତା ଭିତରେ ଏମିତି ଗୋଟିଏ କେଶର ଭଳିଆ ଅଂଶ ଥିବ, ଟାଣ ଅଂଶ, ତାକୁ ବାହାର କରିଦେବା। ତାପରେ ତଳ ଆଡ଼କୁ ଟିକେ ଟାଣ ପ୍ଲାଷ୍ଟିକ୍ ଟାଇପ୍ର ଟିକେ ଥିବ ଛୋଟିଆ ପାଖୁଡ଼ାଟିଏ, ସେ ପାଖୁଡ଼ାଟିକୁ ବି ଆମେ କାଢ଼ିଦେବା। ଏଇ ଯେଉଁ ପ୍ଲାଷ୍ଟିକ୍ ଭଳିଆ ପାଖୁଡ଼ା ଆଉ କେଶର, ଏଇ ଦୁଇଟି ଜିନିଷ ଟିକେ କଷାଳିଆ କରିଥାଏ ତରକାରୀକୁ। ତେଣୁ ଏଇ ଦୁଇଟି ଜିନିଷକୁ ଆପଣ କାଢ଼ିଦେବେ। ଆଉ ଟିକେ ଟାଇମ୍ ଲାଗିବ ଗୋଟି ଗୋଟି କରି ଏମିତି ଫୁଲକୁ କାଢ଼ିକିରି କେଶର ଆଉ ସେଇ ପାଖୁଡ଼ାକୁ ବାହାର କରିବା। ସେଥିପାଇଁ ଆପଣ ରୋଷେଇ କରିବା ସମୟରେ ଭଣ୍ଡାକୁ ପରିଷ୍କାର ନ କରି, ଯେତେବେଳେ ଆପଣ ଲିଜର ଟାଇମ୍ରେ ଯେଉଁ ସମୟ ଥିବ ଆପଣଙ୍କ ପାଖରେ, ସେଇ ସମୟରେ କଦଳୀ ଭଣ୍ଡାକୁ ପରିଷ୍କାର କରିକିରି ଆପଣ ହଳଦୀ ପାଣିରେ ବୁଡ଼େଇକିରି ରଖିଦେଇ ପାରିବେ। ରୋଷେଇ କଲାବେଳକୁ ରୋଷେଇ କରିପାରିବେ। ନାହିଁ ତ ହଳଦୀ ପାଣିରେ ବୁଡ଼େଇକିରି କାଟିକିରି ତାକୁ ସିଝେଇକିରି ବି ଫ୍ରିଜରେ ଆପଣ ରଖିଦେଇ ପାରିବେ, ପରେ ବି ରୋଷେଇ କରିପାରିବେ। ମୁଁ ଏବେ ସବୁ କଦଳୀ ଫୁଲକୁ ବାଛିଦେଲି। ଦେଖନ୍ତୁ, ବାଛିକିରି ତାକୁ ହଳଦୀ ପାଣିରେ ପକାଇଦେଲି। ଲାଷ୍ଟକୁ ଯେଉଁ ଧଳାଳିଆ ଆମର କଦଳୀ ଭଣ୍ଡାଟି ଥିଲା, ତାକୁ ବି ଛୋଟ ଛୋଟ କରି କାଟିକିରି ଅଲଗା ଭାବରେ ହଳଦୀ ପାଣିରେ ପକାଇ ଦେଇଛି। ଦେଖନ୍ତୁ, ନଖଟିକୁ ମୋର ଇଗ୍ନୋର କରିବେ, କାହିଁକିନା କେମିତି କଳା ପଡ଼ିଯାଇଛି ମୋର ନଖଟି। ଏମିତି କଦଳୀ ଭଣ୍ଡା ହେଉ କି କଞ୍ଚା କଦଳୀ ହେଉ, ଆପଣ ଯଦି କାଟିବେ, ନଖ ଆଗ କଳା ପଡ଼ିଯିବ। ଆଉ ଏ ନଖକୁ କେମିତି ସଫା କରାଯାଏ, ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ମୁଁ ସେ କଦଳୀ ଫୁଲକୁ ସବୁ କାଟିଦେଲି। ପୁରା ଛୋଟ ଛୋଟ କରି କାଟିଲିନି, ଟିକେ ବଡ଼ ସାଇଜ୍ର କରି ମୁଁ କାଟିଛି ଆଜିର ତରକାରୀ ପାଇଁ। ଆପଣ ଚାହିଁଲେ ପୁରା ଛୋଟ ଛୋଟ କରିକିରି ମଧ୍ୟ କାଟିପାରିବେ। ମୁଁ ଗୋଟିଏ ବଡ଼ ସାଇଜ୍ର ଆଳୁକୁ ଟିକେ ଛୋଟ ଛୋଟ କରି କାଟିକି ନେଇଛି, ଆଜିର ତରକାରୀରେ ମୁଁ ବ୍ୟବହାର କରିବି। ଏବେ ନେକ୍ସଟ ଷ୍ଟେପ୍ରେ କଦଳୀ ଫୁଲକୁ ଆମେ ସିଝେଇବା। ସେଥିପାଇଁ ପାଣି ନେଇଯିବା ଡେକ୍ଚିରେ, ଭଲ ଭାବରେ ଫୁଟେଇ ଦେବା। ଫୁଟିଯିବ ପାଣି ଯେତେବେଳେ, ସେଇଥିରେ ଆମେ କାଟିକି ରଖିଥିବା କଦଳୀ ଫୁଲକୁ ପକାଇଦେବା। ଆଉ ସେଇଥିରେ ଏବେ ଟିକେ ହଳଦୀ ଗୁଣ୍ଡ ବି ଦେଇଦେବା। ଆମେ ହଳଦୀ ପାଣିରେ ପକାଇକି ରଖିଥିଲେ କଳା ନ ପଡ଼ିବା ପାଇଁ ଆମର କଦଳୀ ଫୁଲଟି, ସେଇଥିପାଇଁ ତାକୁ ଦୃଷ୍ଟିରେ ରଖି ହଳଦୀ ଗୁଣ୍ଡ ଟିକେ କମ୍ ଦେବେ। ମୁଁ ଟିକେ ଲୁଣ ବି ପକାଇଦିଏ ସିଝେଇଲା ବେଳକୁ, ଅଳ୍ପ ଲୁଣ ଦିଏ। ଅଳ୍ପ ଟିକେ ଲୁଣ ଦେଇଦେଲି। ସବୁ ଜିନିଷ ଗୋଳା ଗୋଳି କରିକିରି କଭର୍ ଦେଇକିରି ହାଇ ଫ୍ଲେମ୍ରେ ପ୍ରଥମେ ଫୁଟେଇଦେଲି। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକିରି ସିଝିବା ପାଇଁ ମୁଁ ଛାଡ଼ିଦେଲି। କିଛି ସମୟ ପରେ ଆମର କଦଳୀ ଫୁଲଟି ବଢ଼ିଆ ହେଇକିରି ସିଝିଗଲା। ଦେଖନ୍ତୁ, ଟିକେ ହାତରେ ଆମେ ଦେଖିଦେବା। ଯଦି ହାତରେ ଭଲକିରି ମିଶି ଯାଉଥିବ, ତାହେଲେ ଆମର ଫୁଲଟି ଭଲ ହେଇକିରି ସିଝିଗଲା ବୋଲି ଆମେ ଜାଣିପାରିବା। ହାତରେ କେତେ ବଢ଼ିଆ ହେଇକିରି ମିଶି ଯାଉଛି ଆମର ସିଝିକିରି। ଏବେ କଦଳୀ ଫୁଲଟି ଭଲକିରି ସିଝି ଯାଇଛି। ତାକୁ ଏବେ ଆମେ ଗୋଟେ ଜାଲିରେ ଛାଣିଦେବା। ଜାଲିରେ ଆମର କଦଳୀ ଫୁଲଟି ଭଲକିରି ତା'ର ପାଣି ନିଗିଡ଼ି ଯିବ, ତାକୁ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ଷ୍ଟେପ୍ରେ କରେଇରେ 2 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ସୋରିଷ ତେଲ। ଗରମ ତେଲରେ କାଟିକି ରଖିଥିବା ଆଳୁକୁ ଏବେ ପ୍ରଥମେ ମୁଁ ଟିକେ ଭାଜିବି। ଆଳୁରେ ଟିକେ ନାକୁ ଲୁଣ ଟିକେ ମୁଁ ପକାଇଦେଲି, ସ୍ପ୍ରିଙ୍କିଲ୍ କରିଦେଲି ଲୁଣ। ଲୁଣ ପକାଇକିରି ତାକୁ ଟିକେ ଲାଲ କରି ଆଳୁକୁ ଭାଜିକିରି ଗୋଟେ ଜାଗାକୁ ମୁଁ କାଢ଼ିକି ରଖିଦେଲି। ବାକି ଯେଉଁ ବଳକା ତେଲ ରହିଲା, ସେଇଥିରେ ଆମର ଯେଉଁ ଛାଣିକି ରଖିଛେ କଦଳୀ ଫୁଲକୁ, ସେ କଦଳୀ ଫୁଲକୁ ମୁଁ ପକାଇକିରି ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବି ତେଲରେ। ଏବେ ଓଲଟ ପାଲଟ କରି ଆମେ କଦଳୀ ଫୁଲକୁ ଟିକେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ସେଇ କଦଳୀ ଫୁଲକୁ ବି ଆମେ କାଢ଼ିକିରି ରଖିଦେବା ସାଇଡ଼୍ରେ। ଫୁଲଟି ଦେଖନ୍ତୁ, ଆମର ଭାଜି ହେଇଗଲା। ଯେତିକି ଭାଜି ହେବା କଥା ତାକୁ କାଢ଼ିଦେବା। ଏଇ କଦଳୀ ଫୁଲକୁ ଆପଣ ଭାଜିକିରି ଏମିତି କରିପାରିବେ, ନାହିଁ ତ ଏମିତି ସିଝାକୁ ବି ଡାଇରେକ୍ଟ ଆପଣ ତରକାରୀ କରିପାରିବେ। ଏବେ ତରକାରୀ କରିବା ପାଇଁ ମୁଁ ଗୋଟିଏ ମସଲାଟିଏ ବାଟିକି ପ୍ରସ୍ତୁତ କରିବି। ଅଧା ଇଞ୍ଚ ଅଦା ନେଇଗଲି, 10 କୁଳା ରସୁଣ, ପିଆଜ ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର ପିଆଜ କାଟିକି ନେଇଯାଇଛି, ଗୋଟିଏ କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ନେଲି ଜିରା, 3/4 ଟି ସ୍ପୁନ୍ ନେଇଗଲି ଧନିଆ। ତା ସହିତ ଦୁଇଟି କାଶ୍ମୀରୀ ଲଙ୍କାକୁ ମୁଁ ବତୁରେଇକି ରଖିଥିଲି, ନେଇଗଲି ଦୁଇଟି କାଶ୍ମୀରୀ ଲଙ୍କା, ଛୋଟ ଛୋଟ ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଗୁଜୁରାତି, ତାକୁ ଚୋପା ଛଡ଼େଇକିରି ଚୋପା ମଞ୍ଜିକି ପକାଇଦେଲି। ଏବେ ଅଳ୍ପ ଟିକେ ପାଣି ଦେଇକିରି ଗୋଟେ ସ୍ମୁଥ୍ ମସଲାଟିଏ ବାଟିକିରି ମୁଁ ପ୍ରସ୍ତୁତ କରିଦେଲି। ଆମର ମସଲା ବଟା ଏବେ ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ରେ ସେଇ କରେଇରେ ମୁଁ 2 ଟେବୁଲ୍ ସ୍ପୁନ୍ ପୁଣି ନେଇଗଲି ସୋରିଷ ତେଲ। ଗରମ ତେଲରେ ଗୋଟିଏ ତେଜପତ୍ର ଆଉ ଟିକେ ଜିରା ହାଫ୍ ଟି ସ୍ପୁନ୍ ଖଣ୍ଡେ ଫୁଟେଇଦେଲି। ଟିକେ ବଡ଼ ସାଇଜ୍ର ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ରଖିଥିଲି। ପିଆଜକୁ ପକେଇକିରି ତାକୁ ଟିକେ ଲାଲ କରିକିରି ଭାଜିଦେଲି ପିଆଜକୁ। ପିଆଜ ହାଲକା ହାଲକା ଲାଲ ହେଇଯିବା ପରେ ଶୁଖିଲା ମସଲା ଗୁଣ୍ଡରେ ମୁଁ ହଳଦୀ ଗୁଣ୍ଡ ସ୍ୱାଦ ଅନୁଯାୟୀ ଦେଲି, ଲଙ୍କା ଗୁଣ୍ଡ ଟିକେ ଦେଲି ସ୍ୱାଦ ଅନୁଯାୟୀ, ରାଗ ଲଙ୍କା ଗୁଣ୍ଡ ଟିକେ ଦେଲି, କାହିଁକିନା ଆମେ କାଶ୍ମୀରୀ ଲଙ୍କା ବାଟିଥିଲେ କଲର୍ ପାଇଁ, ସେଇଥିପାଇଁ ଟିକେ ରାଗ ଲଙ୍କା ଗୁଣ୍ଡ ମୁଁ ପକେଇଦେଲି। ତା ଛଡ଼ା ଟମାଟୋ ଗୋଟେ ମିଡ଼ିୟମଠୁ ଟିକେ ସାନ ସାଇଜ୍ର ଟମାଟୋ, ସେଇ ଟମାଟୋକୁ ଦେଇକିରି ତାକୁ ଓଲଟ ପାଲଟ କରିଦେଲି। ଆଉ ଟିକେ ଜଲ୍ଦି ଆମର ଟମାଟୋଟି ନରମ ହେବା ପାଇଁ ଟିକେ ଲୁଣ ବି ଦେଇଦେଲି ଟମାଟୋରେ, ଟମାଟୋକୁ ଚାହିଁକିରି। ତାପରେ ସବୁ ଗୋଳାଗୋଳି କରିକିରି କଭର୍ ଦେଇଦେଲି କିଛି ସମୟ, ଜଲ୍ଦି ଟିକେ ଆମର ଟମାଟୋଟି ନରମ ହେଇଯିବା ପାଇଁ। କିଛି ସମୟ ପରେ ଟମାଟୋଟି ଦେଖନ୍ତୁ ବଢ଼ିଆ ହେଇକିରି ନରମ ହେଇଗଲାଣି। ତାକୁ ଟିକେ ସ୍ମାସ୍ କରିଦେଲି। ଏବେ ସେଇଥିରେ ବାଟିକିରି ଯେଉଁ ମସଲାକୁ ମୁଁ ରଖିଥିଲି, ସେ ବଟା ମସଲାକୁ ସେଇଥିରେ ପକାଇଦେଲି। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକିରି ସେଇ ମସଲା ଧୁଆ ପାଣିକୁ ବି ତା ସହିତ ପକାଇଦେଲି। ମସଲା ଧୁଆ ପାଣି ମସଲାକୁ ଆମେ ଟିକେ ସମୟ ଟିକେ ପାଣି ମରିବା ପର୍ଯ୍ୟନ୍ତ ମସଲାର ଟିକେ କଷିଦେବା। ଆମେ ମସଲା ବାଟିଲା ବେଳେ ଜିରା ଆଉ ଧନିଆକୁ ବାଟିକି ଦେଇଥିଲେ। ଏବେ ସେଇଥିରେ ଆଉ ଗୋଟିଏ ସ୍ପେଶିଆଲ ମସଲା ଆମେ ଦେବା। ଏ କଦଳୀ ଭଣ୍ଡାର ତରକାରୀଟି ପୁରା ଛତୁ ମସଲା ଭଳିଆ ଆପଣଙ୍କୁ ଲାଗିବ। ସେଇଥିପାଇଁ ମୁଁ ମିଟ୍ ମସଲା ଛୋଟ ଚାମଚରେ ଦେଢ଼ ଚାମଚ ଦେଇଦେଲି। ମିଟ୍ ମସଲା ସହିତ ମସଲାକୁ ଟିକେ ଗୋଳାଗୋଳି କରିକିରି ତାକୁ ଟିକେ ପାଣି ମୁଁ ଦେଇଦେଲି ତଳୁ ନ ଲାଗିବା ପାଇଁ ଆମର ମସଲାଟି। ଆପଣ ଯଦି ଚାହିଁବେ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ତେଲ ବି ବ୍ୟବହାର କରିବେ କଷା ମସଲାରେ। ମୁଁ ଟିକେ ପାଣି ଦେଇଦେଲି, ତାପରେ ଟିକେ କଭର୍ ଦେଇକିରି ମସଲାଟି ଆମର ଟିକେ ଭଲକିରି କଷି ହେବା ପାଇଁ ମୁଁ ଛାଡ଼ିଦେଲି କିଛି ସମୟ। ମସଲାଟି ଦେଖନ୍ତୁ କିଛି ସମୟ ପରେ ବଢ଼ିଆ ହେଇକିରି ଆମର କଷି ହେଇଯାଇଛି। ଏବେ ଏଇ କଷା ମସଲାରେ ଆମେ ସବୁ ଭାଜିକି ରଖିଥିବା ଆଳୁ, କଦଳୀ ଫୁଲକୁ ଆମେ ପକାଇଦେବା। କଦଳୀ ଫୁଲ ଆଳୁକୁ ପକାଇକିରି ମସଲା ସହିତ ଟିକେ ଭଲକିରି ଗୋଳେଇ ଦେବା। ଆଉ ମସଲାର ଫ୍ଲେଭର୍ ଯେମିତି ଭଲ ଭାବରେ ଆସିଯିବ ଆମର ଆଳୁରେ ଆଉ କଦଳୀ ଫୁଲରେ, ଆମେ ଗୋଳାଗୋଳି କରି ମସଲା ସହିତ ତାକୁ ପୁଣି କଭର୍ ଦେଇକିରି ମୁଁ 2 ମିନିଟ୍, 1ରୁ 2 ମିନିଟ୍ ଛାଡ଼ିଦେବି। ସବୁବେଳେ ଆମର ଯେଉଁ କଷା ମସଲା ତରକାରୀ ଆମେ କରେ, ମସଲା କଷାଟି ପରଫେକ୍ଟଲି ହେବା ଦରକାର। ତା ଛଡ଼ା ଯାହା ବି ଆମେ କରେ କଷା ଜିନିଷ, ତା ସହିତ ଯେମିତି ମସଲାଟି ଆମର ଭଲକିରି ଜାରି ହେଇକିରି ସେ ମସଲାର ଫ୍ଲେଭର୍ ତା ଦେହରେ ଆସିବ, ସେଇଟାକୁ ଟିକେ ଆମେ ଟାଇମ୍ ଦେଇକିରି କରିବା ଦରକାର। ଏବେ ଆମର କିଛି ସମୟ ପରେ କଭରକୁ ଖୋଲିଦେଲି। ଦେଖନ୍ତୁ ବଢ଼ିଆ ହେଇକି ଜାରି ହେଇଯାଇଛି ଆମର ସବୁ ଜିନିଷ ମସଲା ସହିତ। ଏବେ ସେଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଆପଣ କେତିକି ଦେବେ, ପୁରା ଯଦି ଶୁଖିଲା କରିବେ ତାହେଲେ କମ୍ ଦେବେ, ଟିକେ ଜୁକୁଜୁକିଆ କଲେ ତାଠୁ ଅଧିକା ଦେବେ। ମୁଁ ଟିକେ ଜୁକୁଜୁକିଆ କରି ଆଜି ତିଆରି କରିବି, ସେ ଅନୁସାରେ ଗରମ ପାଣି ଦେଇଦେଲି। ଏପର୍ଯ୍ୟନ୍ତ ମୁଁ ଲୁଣ ପକେଇନି। ଆମେ ମାନେ ଆଳୁ ଭାଜିଲା ବେଳକୁ ଟିକେ ଲୁଣ ଦେଇଥିଲେ, ସିଝେଇଲା ବେଳକୁ କଦଳୀ ଫୁଲ ଟିକେ ଲୁଣ ଦେଇଥିଲେ, ଆଉ ଟମାଟୋ ପାଇଁ ଟିକେ ଦେଇଥିଲେ ଲୁଣ। ତାକୁ ଦୃଷ୍ଟିରେ ରଖି ଏବେ ଗ୍ରେଭିକୁ ଚାହିଁକିରି ଲୁଣ ପକାଇଦେବା, ଗୋଳାଗୋଳି କରିଦେବା। ଏବେ ଗ୍ରେଭି ସହିତ ଫୁଟିବା ପାଇଁ ପୁଣି କଭର୍ ଦେଇକିରି ଆମେ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, କାରଣ କଦଳୀ ଫୁଲଟି ଆମର ସିଝି ଯାଇଛି, ଆଳୁ ବି ଆମର ବଢ଼ିଆ ହେଇକିରି ସିଝିଯିବଣି। ଆମେ ଭାଜିଥିଲେ, ତାପରେ ତାକୁ ପୁଣି କଷି ହେଲାଣି ଏତେ ସମୟ। ଏହିପରି ଭାବରେ 2 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଗୋଟେ କଦଳୀ ଭଣ୍ଡା ତରକାରୀଟି ଆମର ପୁରା ରେଡ଼ି ହେଇ ଆସିଲାଣି। ଏହି ସମୟରେ ମୁଁ ଏଇଥିରେ ଟିକେ ଚିନି ଦେଇଦେଲି। ତରକାରୀର କ୍ୱାଣ୍ଟିଟିକୁ ଦେଖିକିରି ମୁଁ ଅଧା ଚାମଚ ଖଣ୍ଡେ ଚିନି ଦେଇଦେଲି। ତା ସହିତ ଦେଶୀ ଘିଅ ଅଧା ଚାମଚ ପକେଇକିରି ଚିନି ଆଉ ଘିଅ ସହିତ ଭଲ ଭାବରେ ମୁଁ ଗୋଳେଇ ଦେଲି ତରକାରୀକୁ। ତେଜପତ୍ରର ଫ୍ଲେଭରଟି ଆମର ଆସିଯିବଣି। ତେଜପତ୍ରଟିକୁ ମୁଁ କାଢ଼ିଦେଲି। ସବୁ ଜିନିଷକୁ ଟିକେ ଭଲକିରି ଗୋଳାଗୋଳି କରିଦେଲି। ଶେଷକୁ ଆଳୁଟି ଆମର ଠିକ୍ସେ ସିଝିଛି ନା ନାହିଁ ଦେଖିବା ପାଇଁ ଆଳୁକୁ ଟିକେ ଟେଷ୍ଟ କରିଦେଲି। ଆଳୁଟି ବି ବଢ଼ିଆ ହେଇକିରି ସିଝି ଯାଇଛି। ପୁରା ଛତୁ ମସଲା ପରି ଲାଗିଲା ଭଳିଆ ଗୋଟିଏ କଦଳୀ ଫୁଲର ଆମର ଟେଷ୍ଟି ତରକାରୀଟିଏ ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ୟାରି ଉପରେ ଟିକେ ଗରମ ମସଲା ସ୍ପ୍ରିଙ୍କିଲ୍ କରିଦେଇପାରିବେ, କିନ୍ତୁ ଧନିଆ ପତ୍ର ଏଥିରେ ପକାଇବେନି, କାରଣ କଦଳୀ ଫୁଲର ଗୋଟେ ନିଜସ୍ୱ ଫ୍ଲେଭର୍ ଥାଏ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।